ରଥଯାତ୍ରା ପାଇଁ ଦଇତାପତି ସେବାୟତଙ୍କ ସହିତ ବୈଠକ କରିଛନ୍ତି ଗଜପତି। ରାଜପ୍ରସାଦ ବିଜେ ନୀତି ସମ୍ପାଦିତ ହେବା ପରେ ଗଜପତି ଦିବ୍ୟସିଂହ ଦେବ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। 2 ଦିନର ନୀତିକୁ କିଭଳି ଗୋଟିଏ ଦିନରେ କରାଯାଇପାରିବ ଏବଂ ଅପରାହ୍ନ 2ଟା ସୁଦ୍ଧା ପହଣ୍ଡି, 5ଟାରେ ରଥଟଣା ପାଇଁ ଗଜପତି ପରାମର୍ଶ ଦେଇଛନ୍ତି। 1971 ମସିହାରେ ଯେଉଁଭଳି ଭାବରେ ରଥଯାତ୍ରା ହୋଇଥିଲା, ଯେଉଁଭଳି ନୀତିକାନ୍ତି କରାଯାଇଥିଲା, ଠିକ୍ ସେହିଭଳି ଢଙ୍ଗରେ ଚଳିତ ବର୍ଷ ନୀତିକାନ୍ତି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପୂର୍ବରୁ ନୀତି ସବ୍ କମିଟି, ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକ ବସି ନୀତି ନିର୍ଘଣ୍ଟ ହୋଇଛି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁପାଳନ କରିବା ପାଇଁ ଗଜପତି ଆଲୋଚନା ବେଳେ ପରାମର୍ଶ ଦେଇଛନ୍ତି। ସେପରି ଭିତର ରତ୍ନଭଣ୍ଡାର ଖୋଲିବା ଉପରେ ମତ ରଖିଛନ୍ତି ଗଜପତି। ଆସନ୍ତା 5 ତାରିଖରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। 53 ବର୍ଷ ପରେ ହେଉଥିବା ବିରଳ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ପାଇଁ ଭିଭିଆଇପି, ଭିଆଇପିଙ୍କ ପହଣ୍ଡି ଦର୍ଶନ ଉପରେ କଟକଣା ରହିବା ଆବଶ୍ୟକ ବୋଲି ପରାମର୍ଶ ଦେଇଛନ୍ତି ଗଜପତି।
ଆଜି ପବିତ୍ର ଦ୍ୱାଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ରାଜପ୍ରସାଦ ଶ୍ରୀନଅରକୁ ବିଜେ କଲେ। ଆମର ଦଇତା ଭାଇମାନେ ନେଇକି ଆସିଲେ, ପତି ମହାପାତ୍ର ଆସିଲେ ଏବଂ ଦଇତା ଭାଇମାନଙ୍କ ସାଙ୍ଗରେ ଆଲୋଚନା ହେଲା। ମହାପ୍ରଭୁମାନଙ୍କର ଅଣସର ବିଧି ଅତି ସୁନ୍ଦର ଭାବରେ ବର୍ତ୍ତମାନ ଆଗେଇ ଚାଲିଛି। କିନ୍ତୁ ଏଇ ବର୍ଷ ଟିକେ ଭିନ୍ନ ପ୍ରକାର ଶ୍ରୀ ଗୁଣ୍ଡିଚା ଯାତ୍ରାର ନୀତି ନିର୍ଘଣ୍ଟ ହେଇଛି, ତାହା ଆପଣମାନଙ୍କୁ ବି ଆଗରୁ କୁହା ହେଇସାରିଛି। ଆମର ଶ୍ରୀ ଗୁଣ୍ଡିଚା ଯାତ୍ରା ଦିବସରେ ଅର୍ଥାତ୍ 7 ତାରିଖ ଜୁଲାଇରେ ସେଇ ଦିନ ଭୋର ଭୋର ଅର୍ଥାତ୍ ରାତ୍ର 3ଟା ବେଳକୁ ତାଟି ଫିଟିବ ଏବଂ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ନୀତି ହେଇକି ମହାପ୍ରଭୁମାନଙ୍କର ପହଣ୍ଡି ଯେଉଁଟା ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଭୋର ଭୋର ହେବା କଥା ସେଇଟା ହେବ।
Geeta Autonomous College. Come and be a part of new learning.